ମୋଦି ସରକାର ବିରୋଧରେ ଅନାସ୍ଥା ପ୍ରସ୍ତାବ। ମଣିପୁର ପ୍ରସଙ୍ଗକୁ ନେଇ ଲୋକସଭାରେ କଂଗ୍ରେସ ସାଂସଦ ଗୌରବ ଗୋଗୋଇଙ୍କର କଡ଼ା ଭର୍ତ୍ସନା। ଲୋକଙ୍କର ଦୁର୍ଦ୍ଦଶା ପ୍ରତି ମୋଦି ସରକାର ପୂରା ଆଖି ବୁଜି ଦେଇଥିବାର ଅଭିଯୋଗ। ମୋଦି ସରକାର ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ। ସଂଖ୍ୟା ଖେଳରେ ବିରୋଧୀଙ୍କଠାରୁ ବହୁ ଆଗରେ ଏନ୍ଡିଏ। ସପକ୍ଷରେ 360ରୁ ଅଧିକ ସାଂସଦ। ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସର ମଧ୍ୟ ସମର୍ଥନ। ସେପଟେ ବିରୋଧୀଙ୍କ ପଟେ ମାତ୍ର 150। ତୃଣମୂଳ କଂଗ୍ରେସ ସାଂସଦ ଡେରେକ୍ ଓବ୍ରେନ୍ ରାଜ୍ୟସଭାରୁ ସସ୍ପେଣ୍ଡ। ବାରମ୍ବାର ହଟ୍ଟଗୋଳ କରିବା ଅଭିଯୋଗରେ ଗୃହରୁ ଚଳିତ ଅଧିବେଶନ ଶେଷ ଯାଏଁ ନିଲମ୍ବନ କଲେ ଅଧ୍ୟକ୍ଷ। ଆସନ୍ତାକାଲି ଶ୍ରୀଜୀଉଙ୍କର ବନକଲାଗି। ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଶ୍ରୀମୁଖ ଶୃଙ୍ଗାର କରାଯିବା ନେଇ ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏଁ ବନ୍ଦ ରହିବ ଦର୍ଶନ। ସେବକ ଏବଂ ପ୍ରଶାସନର ବିବାଦ ଯୋଗୁଁ ନୀଳାଦ୍ରି ବିଜେ ପରଠୁ ବନ୍ଦ ରହିଛି ବନକଲାଗି। ଭୁବନେଶ୍ୱର ହୋଟେଲରେ ଛାତ୍ରୀ ଶୁଭଲକ୍ଷ୍ମୀଙ୍କର ମୃତ୍ୟୁର ଖିଅ ଖୋଜୁଛି ପୋଲିସ। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁର ସୂଚନା। ଭିସେରା ରିପୋର୍ଟକୁ ଅପେକ୍ଷା। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଦ ଏବଂ ଗୋପନୀୟତାର ଶପଥପାଠ କରାଇଲେ ରାଜ୍ୟପାଳ। ମହାନଦୀର ପ୍ରଖର ସ୍ରୋତରେ 5 କିଲୋମିଟର ଭାସିଯିବା ପରେ ଉଦ୍ଧାର ହେଲେ ମହିଳା। ଜଗତସିଂହପୁର ଭୂତମୁଣ୍ଡାଇ ପୋଲରୁ ଡେଇଁବା ପରେ ପାରାଦୀପ ନେହେରୁ ବଙ୍ଗଳା ନିକଟରୁ ରକ୍ଷା କଲେ ମତ୍ସ୍ୟଜୀବୀ।